ଗୋଟେ ସମୟ ଥିଲା ଯେତେବେଳେ ମା ତା ପିଲାକୁ କୋଳରେ ବସାଇ ଜହ୍ନମାମୁଁ ଦେଖାଇ ଆଉ ଗୀତ ଗାଇ ଖୁଆଇ ଦେଉଥିଲା, ଆଉ ଗୀତ ଶୁଣି ପିଲାଟି ଶାନ୍ତିରେ ଶୋଇପଡ଼ୁଥିଲା। ହେଲେ ଆଜିକାଲି ସେ ଜହ୍ନମାମୁଁର ଜାଗା ନେଇଯାଇଛି ମୋବାଇଲ ସ୍କ୍ରିନ୍। ମା ଏବେ ପିଲାକୁ ଖୁଆଇବା ପାଇଁ ହାତରେ ମୋବାଇଲ ଧରାଇ ଦେଇଛି। ଆଉ ଆପଣ ଜାଣନ୍ତି କି ଏହି ଛୋଟ ଅଭ୍ୟାସ କେତେ ବଡ଼ ବିପଦ? ଭାରତରେ ପ୍ରତି 100 ପିଲାଙ୍କ ମଧ୍ୟରୁ 60 ଜଣ ଏହି ମୋବାଇଲ ନିଶାର ଶିକାର ହୋଇସାରିଲେଣି। ଏହି ନିଶା ଏମିତି ଯେ ଏହା ପିଲାର ପୁରା ଜୀବନକୁ ନଷ୍ଟ କରିଦିଏ। ତାର ମନେ ରଖିବାର ଶକ୍ତି କମିଯାଏ ଆଉ କୌଣସି କାମରେ ଧ୍ୟାନ ଲଗାଇବା କଷ୍ଟକର ହୋଇପଡ଼େ। ସେହି ରଙ୍ଗୀନ ସ୍କ୍ରିନ୍ ତାର ସୁନ୍ଦର ପିଲାଦିନକୁ ଛଡ଼େଇ ନିଏ। ଟିକିଏ ଭାବନ୍ତୁ, ଆମେ ଆମ ପିଲାମାନଙ୍କ ହାତରେ ଖେଳନା ଦେଉଛେ ନା ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛେ? ନିଷ୍ପତ୍ତି ଆପଣଙ୍କର।